ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ ଏହାର ଉତ୍ତର ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଡି କସ୍ତୁରବା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କସ୍ତୁରବା ଗାନ୍ଧୀ ଥିଲା। ଦେଖିବା ଚାଲନ୍ତୁ ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ମାତ୍ର ଦୁଇଟି ଜିଲ୍ଲା ରହିଛି? Option A Assam, option B Odisha, option C Goa, option D Tamil Nadu. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋଆ। ଗୋଆ ରାଜ୍ୟରେ ମାତ୍ର ଦୁଇଟି ଜିଲ୍ଲା ରହିଛି, ଯାହାର ନାମ ହେଉଛି ନର୍ଥ ଗୋଆ ଏବଂ ସାଉଥ ଗୋଆ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୋଙ୍ଗଲ ପର୍ବ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ ଅଟେ? Option A Assam, option B Odisha, option C Goa, option D Tamil Nadu. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟର ପ୍ରସିଦ୍ଧ ପର୍ବର ନାମ ହେଉଛି ପୋଙ୍ଗଲ ପର୍ବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ଉଚ୍ଚ କୋଠା ବା ବିଲ୍ଡିଂର ନାମ କ'ଣ? Option A Burj Khalifa, option B Shanghai tower, option C Charminar, option D Qutub Minar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୁର୍ଜ ଖଲିଫା। ଦୁନିଆର ସବୁଠାରୁ ଉଚ୍ଚ ବିଲ୍ଡିଂର ନାମ ହେଉଛି ବୁର୍ଜ ଖଲିଫା, ଯାହାର ଉଚ୍ଚତା 828 ମିଟର, ମାନେ ପାଖାପାଖି ଆମେ କହିପାରିବା 1 କିଲୋମିଟର ପର୍ଯ୍ୟନ୍ତ ତା'ର ଉଚ୍ଚତା। ମାନେ ଆପଣ ଭାବନ୍ତୁ, 1 କିଲୋମିଟର କେତେ ଦୂର ଆଉ ମାନେ ତା ବିଲ୍ଡିଂଟା କେତେ ଉପର ପର୍ଯ୍ୟନ୍ତ ହୋଇଥିବ, ଯାହାକି ଆମର ଆଖି ମଧ୍ୟ ପାଇବ ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଆତଙ୍କବାଦୀଙ୍କ ସଂଖ୍ୟା କମ୍? ଅପସନ୍ ଏ ରୁଷ, option B Israel, option C America, option D Japan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇସ୍ରାଏଲ। ଇସ୍ରାଏଲ ଦେଶରେ ଆତଙ୍କବାଦୀଙ୍କ ସଂଖ୍ୟା କମ୍ ରହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସବୁଠାରୁ ମହଙ୍ଗା ଫଳ ମିଳେ? ଅପସନ୍ ଏ ରୁଷ, option B Israel, option C America, option D Japan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାପାନ। ଜାପାନ ଦେଶରେ ସବୁଠାରୁ ମହଙ୍ଗା ଫଳ ମିଳେ, ଯାହାର ନାମ ହେଉଛି ୟୁବାରି ମେଲନ୍। ଠିକ୍ ଅଛି। ତେବେ ତା'ର ଗୋଟିଏ ଫଳ, ମାନେ ଗୋଟିଏ ଫଳକୁ ଆପଣ ଯଦି ଧରିବେ, ତ ତା'ର ଗୋଟିଏ ଫଳର ଦାମ 1 ଲକ୍ଷ ଉପରେ ରହିଥାଏ। ମାନେ ଭାବନ୍ତୁ ସେ କେତେ ମହଙ୍ଗା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମାଛମାନେ କାହା ସାହାଯ୍ୟରେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିଥାନ୍ତି? ଅପସନ୍ ଏ ନାକ, ଅପସନ୍ ବି କାନ, ଅପସନ୍ ସି ଜିଭ, ଅପସନ୍ ଡି ଗାଲିସି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗାଲିସି। ମାଛମାନେ ତାଙ୍କର ଗାଲିସି ସାହାଯ୍ୟରେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜାଲିଆୱାଲା ବାଗ ହତ୍ୟାକାଣ୍ଡ କେଉଁଠି ହୋଇଥିଲା? Option A Kolkata, option B Amritsar, option C Delhi, option D Gorakhpur. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅମୃତସର। ଜାଲିଆୱାଲା ବାଗ ହତ୍ୟାକାଣ୍ଡ ଯାହାକି ପଞ୍ଜାବର ଅମୃତସରଠାରେ ହୋଇଥିଲା, ତ ତା'ର ନାମ ମଧ୍ୟ ଜାଲିଆୱାଲା ବାଗ ବୋଲି ରଖାଯାଇଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦିଲ୍ଲୀ ଭାରତର ରାଜଧାନୀ କେବେ ହେଲା? ଅପସନ୍ ଏ 1911 ମସିହା, ଅପସନ୍ ବି 1927 ମସିହା, ଅପସନ୍ ସି 1931 ମସିହା, ଅପସନ୍ ଡି 1947 ମସିହା।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1911 ମସିହା। ତେବେ ଡିସେମ୍ବର ମାସ 1911 ମସିହାରେ ଯାହାକି ବ୍ରିଟିଶମାନେ କୋଲକାତାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରିଥିଲେ ଆମର ରାଜଧାନୀ। ତେବେ ଯାହାକି ତାର କନଷ୍ଟ୍ରକ୍ସନ୍ କାମ 1912ରୁ 1927 ପର୍ଯ୍ୟନ୍ତ ଚାଲିଥିଲା, 1931 ପର୍ଯ୍ୟନ୍ତ ଚାଲିଥିଲା। ତେବେ ତ 1927ରେ ଦିଲ୍ଲୀର ନାମ ନ୍ୟୁ ଦିଲ୍ଲୀ କରାହୋଇଗଲା ଆଉ 1931ରେ କମ୍ପ୍ଲିଟଲି ଯାହାକି ଆମର ନ୍ୟୁ ଦିଲ୍ଲୀ ରାଜଧାନୀ ହୋଇଗଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଫଳର ନାମ କ'ଣ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ସେଓ, ଅପସନ୍ ଡି ପିଜୁଳି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମ୍ବ। ଭାରତର ଜାତୀୟ ଫଳର ନାମ ହେଉଛି ଆମ୍ବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତ କେଉଁ ଦେଶରୁ ଅଧିକ ହତିଆର କିଣିଥାଏ ବା ଅସ୍ତ୍ରଶସ୍ତ୍ର କିଣିଥାଏ? ଅପସନ୍ ଏ ରୁଷ, option B America, option C France, option D Germany. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରୁଷ। ଭାରତ ସର୍ବାଧିକ ଅସ୍ତ୍ରଶସ୍ତ୍ର ରୁଷ ଠାରୁ କିଣିଥାଏ। ଏହା ସହିତ ସେ ଯାହାକି ବର୍ତ୍ତମାନ ଆମେରିକା ଠାରୁ ମଧ୍ୟ କିଣିଥାଏ ଆଉ ଫ୍ରାନ୍ସ ଠାରୁ ମଧ୍ୟ କିଣିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। BMW କେଉଁ ଦେଶର କମ୍ପାନୀ? ତେବେ ଫ୍ରେଣ୍ଡସ୍, ଆପଣମାନେ ଶୁଣିଥିବେ BMW car କଥା। ତେବେ ସେଇ BMWଟି କେଉଁ ଦେଶର କମ୍ପାନୀ? ଅପସନ୍ ଏ ରୁଷ, option B America, option C France, option D Germany. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜର୍ମାନୀ। BMWଟି ଯାହାକି ଜର୍ମାନୀ ଦେଶର କମ୍ପାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ଅପସନ୍ ଏ 20 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 35 ବର୍ଷ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଆମେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆମାଜନ ତରଫରୁ ଡିସକାଉଣ୍ଟେଡ୍ ଅଫର୍ ଚାଲିଛି, ଯାହାକି ମୋବାଇଲ ହେଉ, ଲ୍ୟାପଟପ୍ ହେଉ, ୱାଚ୍ ହେଉ, ୟା ସାଥିରେ ଆପଣ ଇୟରଫୋନ୍ ହେଉ, ଡ୍ରେସ୍ ହେଉ, କୌଣସି ବି ଜିନିଷ, ଟିଭି, ଫ୍ରିଜ୍ ହେଉ, ସୁ ହେଉ, ମେକଅପ୍ ଜିନିଷ ହେଉ, ଏମିତିରେ ଯାହା ବି ଆପଣ ବି କିଣିବା ପାଇଁ ଚାହୁଁଛନ୍ତି, ଯାହାକି ବର୍ତ୍ତମାନ ଡିସକାଉଣ୍ଟେଡ୍ ପ୍ରାଇସ୍ ଚାଲିଛି, ତ ଏହି ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଯାହାକି ଆମାଜନର ଲିଙ୍କ୍ ରହିଥିବ, ସେଠି କ୍ଲିକ୍ କରି ଆପଣ ବୁକିଂ କରିପାରିବେ, ଅର୍ଡ଼ର କରିପାରିବେ ଆମାଜନ ତରଫରୁ।